ରାଜଧାନୀ ଭୁବନେଶ୍ୱରରେ ଜମି ଦରଠୁ ପୁରୀରେ କ୍ଷତିଗ୍ରସ୍ତଙ୍କୁ ମିଳିବ ଅଧିକ ପରିମାଣର ଆର୍ଥିକ ସହାୟତା। ଉଚ୍ଛେଦ ଘର ପାଇଁ ବର୍ଗଫୁଟ ପିଛା 5800 ଟଙ୍କା ମିଳିବ। ସେହିପରି ଲଜ୍ ମାଲିକଙ୍କୁ ଦେଶର ବଡ଼ ବଡ଼ ସହରର IT କରିଡରରେ ଥିବା ଦରଠାରୁ ଅଧିକ ମୂଲ୍ୟର କ୍ଷତିପୂରଣ ମିଳିବ। ଏନେଇ ପୁରୀ ଶ୍ରୀମନ୍ଦିର ସୁରକ୍ଷା ଜୋନ୍ ସ୍ୱତନ୍ତ୍ର ଥଇଥାନ ପ୍ୟାକେଜରେ ଘୋଷଣା ହୋଇଛି, ଯାହାକୁ ନେଇ ବିରୋଧୀଙ୍କ ମଧ୍ୟରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିବା ବେଳେ ପୁରୀ ସାଂସଦ ଏହାକୁ ସ୍ୱାଗତ କରିଛନ୍ତି।
ପୁରୀ ଶ୍ରୀମନ୍ଦିର ଚାରିପାଖେ ଉଚ୍ଛେଦ ଘର ମାଲିକଙ୍କୁ ଅହମ୍ମଦାବାଦ, ବେଙ୍ଗାଲୁରୁ ଭଳି ଜମି ଦରରେ ମିଳିବ କ୍ଷତିପୂରଣ ରାଶି। କ୍ଷତିଗ୍ରସ୍ତଙ୍କୁ ବର୍ଗଫୁଟ ପିଛା ଦିଆଯିବ 5800 ଟଙ୍କା। ସେହିପରି କ୍ଷତିଗ୍ରସ୍ତ ଲଜ୍ଗୁଡ଼ିକ ପାଇଁ ବର୍ଗଫୁଟ ପିଛା ମାସିକ 25 ଟଙ୍କା ଲେଖାଏଁ କ୍ଷତିପୂରଣ ମିଳିବ। 18 ମାସ ଯାଏଁ ଆର୍ଥିକ ସହାୟତା ଦିଆଯିବ। 2013 ଥଇଥାନ ନୀତି ବାଦ ଏ ସୁବିଧା ସେମାନଙ୍କୁ ମିଳିବା ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ସ୍ୱାଗତ କରିଛନ୍ତି ପୁରୀ ସାଂସଦ ପିନାକୀ ମିଶ୍ର। ସେ କହିଛନ୍ତି, ଲୋକଙ୍କ ପେଟପାଟଣା ଓ ଐତିହ୍ୟ ଯେପରି କ୍ଷତିଗ୍ରସ୍ତ ନ ହେବ, ତାକୁ ଆଖି ଆଗରେ ରଖି ପଦକ୍ଷେପ ନିଆଯାଇଛି।
ସମସ୍ତଙ୍କର larger interest of the larger good of the larger number, ଏଇଟା ଦେଖିବାକୁ ହେବ। ତେଣୁ ଯେତେବେଳେ ଲକ୍ଷ ଲକ୍ଷ କୋଟି କୋଟି ଲୋକଙ୍କର ଏଥିରେ ସୁବିଧା ହେବ, ତାଙ୍କର ଗୋଟେ ଫ୍ୟୁଚର ପାଇଁ ଗୋଟେ ବହୁତ ବ୍ରାଇଟ୍ ପ୍ରସ୍ପେକ୍ଟସ୍ ରହିବ, ସେଥିରେ ଜଣେ, ଦୁଇ ଜଣ, ଚାରି ଜଣ, ପାଞ୍ଚ ଜଣଙ୍କର objection, I am sorry, is not possible to take into account. Society ଏମିତି ଗ୍ରୋ କରେ, ସହର ଏମିତି ଗ୍ରୋ କରେ।
ସେହିପରି ମୁଖ୍ୟମନ୍ତ୍ରୀଙ୍କ ପୁରୀ ପ୍ୟାକେଜ ଘୋଷଣାକୁ ନେଇ ବିରୋଧୀଙ୍କ ମଧ୍ୟରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଜେପି ନିଷ୍ପତ୍ତିକୁ ସ୍ୱାଗତ କରିଥିବା ବେଳେ ଥଇଥାନ ଅପେକ୍ଷା କରିଥିବା କହିଛି। ହେଲେ କଂଗ୍ରେସ ବିରୋଧ କରିଛି। ସେପଟେ ଶାସକ ଦଳ କହିଛି, ଥଇଥାନକୁ ନେଇ କିଛି ଲୋକଙ୍କ ଭିତରେ ସନ୍ଦେହ ସୃଷ୍ଟି ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କ ପ୍ୟାକେଜ ଏହାକୁ ଦୂର କରିଛି।
ଆଉ ଯେଉଁମାନେ କ୍ଷତିଗ୍ରସ୍ତ ହେଉଛନ୍ତି, ଦୀର୍ଘ ଦିନରୁ ପେଟ ପାଟଣା କଥା କରି ରୋଜଗାର କରି ପେଟ ପାଟଣା କୁଟୁମ୍ବ ଚଳାଉଛନ୍ତି, ତାଙ୍କୁ ତ ନିଶ୍ଚିତ ରୂପେ ପୁନର୍ଥଇଥାନ କରାଯାଉ, ତାଙ୍କୁ ରୋଜଗାରକ୍ଷମ କରାଯାଉ। ଏ କଥା ଆମେ ପୂର୍ବରୁ ଦାବି କରିଛୁ। ନିଶ୍ଚିତ ରୂପେ ସରକାର ଏ କଥାକୁ କରିଛନ୍ତି। ଆଗାମୀ ଦିନରେ ନିଶ୍ଚିତ ରୂପେ ତାକୁ ଯେଉଁ କଥା ଘୋଷଣା କରିଛନ୍ତି ତାକୁ ସାକାର କରନ୍ତୁ, ଏଭଳି ଆଶା ଆମେ ରଖୁଛୁ।
ଘୋଡ଼ଉନା ଜଗନ୍ନାଥ, ତାଙ୍କୁ ବଞ୍ଚାଉନା, ସେ ମଠକୁ ରଖୁନା, ଏ ବାବାଙ୍କୁ ସାହାଯ୍ୟ କରୁନା। ଏତେ କଷ୍ଟ କରି ବାବା ତାଙ୍କ ଜୀବନ କଟେଇଛନ୍ତି, ତାଙ୍କୁ ଏଇଭଳିଆ ଉଚ୍ଛେଦ କରାଯାଉଛି, ହଇରାଣ କରାଯାଉଛି। ରାତିରେ ସେ ଶୋଇପାରୁନାହାନ୍ତି, ଖାଉନାହାନ୍ତି। ସବୁ ମଠକୁ ଭାଙ୍ଗନି।
ଆଜି ପର୍ଯ୍ୟନ୍ତ କୌଣସି ଥଇଥାନ ନୀତିରେ ଆପଣ ନଜର କରିବେ, ସେ ଡ୍ୟାମ୍ ତିଆରି ହେଉ ବା ବ୍ରିଜ୍ ତିଆରି ହେଉ ବା ରାସ୍ତା ତିଆରି ହେଉ ବା ଯେକୌଣସି ଗୋଟେ ଅନୁଷ୍ଠାନ ତିଆରି ହେଉ, ଯଦି ବି କେଉଁଠି ଉଚ୍ଛେଦ ପ୍ରକ୍ରିୟା କରାଯାଇଛି, କେବେ ମୁଖ୍ୟମନ୍ତ୍ରୀ ସାମ୍ନାସାମ୍ନି ଆସି, ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସିକି ଗଣମାଧ୍ୟମରେ, ଇଲେକ୍ଟ୍ରୋନିକ୍ସ ହେଉ ବା ଆପଣଙ୍କର ସୋସିଆଲ ମିଡ଼ିଆ ହେଉ ବା ପ୍ରିଣ୍ଟ ମିଡ଼ିଆରେ ସ୍ପଷ୍ଟୀକରଣ ନିଜ ଆଡ଼ୁ ନ ଦେବା ନଜିର କେଉଁଠି ନାହିଁ। ଏବଂ ଓଡ଼ିଶାରେ ଏଟା ପ୍ରଥମ ନଜିର ଯେଉଁଠି ମୁଖ୍ୟମନ୍ତ୍ରୀ ନିଜେ ଦାୟିତ୍ୱ ନେଇକି ନିଜେ ଆପିଲ୍ କରୁଛନ୍ତି କି ଭାଇ, ଏଟା ଛାଡ଼ିଦିଅ, ଠାକୁରଙ୍କ କଥା ଏବଂ ଆମର ସାହିତ୍ୟ, ସଂସ୍କୃତି ଏବଂ ଜଗନ୍ନାଥଙ୍କ ସୁରକ୍ଷା କଥା। ତେଣୁକରି ଏ ଯେଉଁ ଆପିଲଟା ଇଟସେଲ୍ଫ ଏଟା ପ୍ରମାଣ କି ସରକାର ଯାହା କହୁଛନ୍ତି ନିଶ୍ଚିତ ଭାବରେ କରିବେ, ୟା ଦେହରେ କୌଣସି ସନ୍ଦେହ କରିବାର ଆବଶ୍ୟକତା ନାହିଁ।
ଶ୍ରୀମନ୍ଦିର ସୁରକ୍ଷା ପାଇଁ ମେଘନାଦ ପାଚେରୀ ଚାରିପଟେ 75 ମିଟର ଦୂରତାରେ ଉଚ୍ଛେଦ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ ଖୁବ୍ ଶୀଘ୍ର ସର୍ଭେ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।